Wonderland Public School and Wonderland Educational Charitable Trust also. ସୁନ୍ଦରପାଡ଼ାରୁ ଏଇଟା ଷ୍ଟାର୍ଟ ହେଉଛି। 2010 ମସିହାରୁ ମୁଁ ଆରମ୍ଭ କରିଥିଲି। ସେତେବେଳେ ସେ ଏରିଆରେ ପୁରା ଜଙ୍ଗଲ ଥିଲା। ବିଦ୍ୟା ଦାନ କହିଲେ ସେ ଏରିଆରେ କିଛି ମନ୍ଦିର ନଥିଲା। ମୁଁ ଫାଷ୍ଟ ମନ୍ଦିର କଲି ଗୋଟେ ଛୋଟିଆ ଘରଟେ ନେଇକି, ଘରରୁ ଗୋଟେ ଚେୟାର ଟେବୁଲ୍ ନେଇକି ଷ୍ଟାର୍ଟ କରିଥିଲି। ସେଇ ଜାଗାରୁ ଆଜି ଏଇ ଜାଗାକୁ ଆସିଛି। ଆଣ୍ଡ ଏବେ ତ ବହୁତ ସାରା ସ୍କୁଲ ହେଇଛନ୍ତି, but Wonderland is Wonderland. ଯେ ଏଠି ପଢ଼ିଛନ୍ତି, ଯେ ଜାଣିଛନ୍ତି, ବିଭିନ୍ନ ଜାଗାରେ ମୁଁ ଫ୍ରାଞ୍ଚାଇଜି
କେତେ ପିଲା ଅଛି ୱାଣ୍ଡରଲ୍ୟାଣ୍ଡ ସ୍କୁଲରେ?
ବର୍ତ୍ତମାନ କୋଭିଡ଼ ପୂର୍ବେ ଆମର 400 ପିଲା ଥିଲେ। କୋଭିଡ଼ ପରେ ଟିକେ ସବୁ ଛିଟକି ଗଲେ ଏପଟ ସେପଟ ସେମାନେ। ତାପରେ ଏବେ ବର୍ତ୍ତମାନ 200 ଅଛନ୍ତି।
କେଉଁ କ୍ଲାସ୍ କରୁଛନ୍ତି?
10th ପର୍ଯ୍ୟନ୍ତ।
10th ପର୍ଯ୍ୟନ୍ତ।
ପ୍ଲେ ଟୁ 10th ପର୍ଯ୍ୟନ୍ତ। ଏ ବର୍ଷ ପିଲା ପରୀକ୍ଷା ଦେଲେ।
CBSE? CBSE?
ଏ ବର୍ଷ ପିଲା ପରୀକ୍ଷା ଦେଲେ, ଫାଷ୍ଟ ବ୍ୟାଚ୍। ଦେନ୍ ଏଇଟା ଆମର ଉଦ୍ଦେଶ୍ୟ ହେଉଛି ଏଡୁକେସନ୍ ଡିଷ୍ଟ୍ରିବ୍ୟୁସନ୍ ସହିତ ଆମେ କିଛି ସୋସିଆଲ୍ ଆକ୍ଟିଭିଟିଜ୍ ବି କରୁଛୁ। ଯେମିତିକି ଗାଁର କୋଭିଡ଼ ଟାଇମ୍ରେ ଆମେ ବହୁତ ରିଲିଫ୍ ଦେବା ପାଇଁ ଚେଷ୍ଟା କରୁଛୁ। ତାପରେ ଏଭ୍ରିଡେ ଯାଇକି ତାକୁ ଖାଦ୍ୟ ଦେବା, ପରିଯାୟୀ ଶ୍ରମିକକୁ ଦେବା। ତାପରେ ଆପଣଙ୍କର blood donation camp, eye checkup camp, plantation, girl child save girl child, women empowerment, ତାପରେ ଗାଁ ପିଲାକୁ ବହି ଖାତା ଦେବା, ଖାଦ୍ୟ ଦେବା, ବିଭିନ୍ନ ଅନୁଷ୍ଠାନରେ ଆମେ ଟିକେ ଟିକେ ଯୋଗାଡ଼ କରିକି ଆମେ ସବୁ କରୁଛୁ। ତାପରେ କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଗିଲ ବସ୍ତିରେ ବି ଆମେ ଦେଉଛୁ।
କେତେ ମେମ୍ବର ଅଛନ୍ତି ଟ୍ରଷ୍ଟ କାମ ପାଇଁ?
ଟ୍ରଷ୍ଟରେ ଆମର ଆକ୍ଟିଭ ମେମ୍ବର ଅଛନ୍ତି ପାଞ୍ଚ ଜଣ, ବଟ୍ ଆଦର୍ସ ସବୁ କମିଟିରେ ଅଛନ୍ତି। ଆକ୍ଚୁଆଲି ମୁଁ ହିଁ ଅର୍ଗାନାଇଜ୍ କରିକି କାମ ଗୁଡ଼ା କରେ, ସେମାନେ ମୋତେ ସପୋର୍ଟ କରନ୍ତି।
ହାତରୁ ଖର୍ଚ୍ଚ କରନ୍ତି ନା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରେ?
ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି, ସବୁ ହାତରୁ ହିଁ ଯାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଥର ଲେଖିଛୁ, କଲେକ୍ଟରକୁ, ଗଭର୍ଣ୍ଣରକୁ, ସମସ୍ତଙ୍କୁ ଲେଖିଛୁ। ଆଣ୍ଡ ଗୋଟେ ସ୍କୁଲର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଇଁ ଆମେ ଉଦ୍ୟୋଗ ନେଇକି ବହୁତ ଥର ଲେଖିଛୁ। ତହସିଲ ଅଫିସରୁ, ଗଭର୍ଣ୍ଣର ଅଫିସରୁ ଆମ ଲେଟର ହଜିଯାଉଛି, ବାରମ୍ବାର ବାରମ୍ବାର ମିସିଂ ହୋଇଯାଉଛି।
ଆମ ଜରିଆରେ କ'ଣ, ମିଡ଼ିଆ ଜରିଆରେ କ'ଣ କହିବେ ଗଭର୍ଣ୍ଣମେଣ୍ଟ?
ମିଡ଼ିଆ ଜରିଆରେ ମୁଁ ଏଇଠୁ ଏତିକି କହିବାକୁ ଚାହେଁ ଯେ ଗୋଟେ ଲେଡ଼ିଜ୍ ଏକୁଟିଆ ସଂଗ୍ରାମ କରିକି 15 ବର୍ଷ ସମାଜ ସେବା କରିକି ଏଇ ଜାଗାରେ ଆସିଛନ୍ତି, ମାନେ ତାକୁ ଗଭର୍ଣ୍ଣମେଣ୍ଟର ଉଚିତ ତା ଟ୍ରଷ୍ଟକୁ କିଛି ଅନୁଦାନ ଦେବା ଏବଂ ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେବା। ଯଦି ସେ ଲ୍ୟାଣ୍ଡ ଦେଲେ, ତାହେଲେ ମୁଁ CBSE ବି ପାଇଯିବି ଆଫିଲିଏସନ୍ ଆଣ୍ଡ ତା ସହିତ ଅର୍ଫାନେଜ୍, ଓଲ୍ଡ ଏଜ୍ ହୋମ୍ ମୁଁ କରିବି। ଏଇଟା ମୋର ଉଦ୍ଦେଶ୍ୟ।
ଠିକ୍ ଅଛି।
ସମାଜ
ମ୍ୟାଡ଼ାମଙ୍କ ସ୍କୁଲରୁ ମାନେ ଗାଁରେ ସବୁ ରାସ୍ତା ସଫା ହେଇଛି। କୋଭିଡ଼ ଟାଇମ୍ରେ ବି ବହୁତ ହେଲ୍ପ ବି କରିଛନ୍ତି। ଏମିତିକି ଯେତେବେଳେ ଆମର ଗଛ ବୃକ୍ଷରୋପଣ ବି ହେଇଛି, ବହୁତ ସବୁ ଜିନିଷ ଏମିତି ମ୍ୟାଡ଼ାମ କରୁଛନ୍ତି।
ଆଉ ଗୋଟେ କଥା, ଆପଣ ଏଇ ଟ୍ରଷ୍ଟ ତରଫରୁ ଗୋଟେ ଜାଗା ମିଳୁନି, ଭଲ ଜାଗା ଗୋଟେ ଘର କରିବା ପାଇଁ ଯୋଉଟା ଆପଣଙ୍କର
ନାଇଁ, ସ୍କୁଲର ପର୍ସନାଲ ଜାଗା ନାହିଁ କିଛି।
ପର୍ସନାଲ ଜାଗା
ପର୍ସନାଲ ଜାଗା, ପ୍ଲେଗ୍ରାଉଣ୍ଡ ନାହିଁ। ଏଇଟା ହେଉଛି ବଡ଼ ଅସୁବିଧା।
ସେଥିପାଇଁ ମ୍ୟାଡ଼ାମ୍ ଅଲରେଡ଼ି ଆପ୍ଲାଏ କରିବା ସତ୍ତ୍ୱେ ବି ଗଭର୍ଣ୍ଣରକୁ ଦେଲା ପରେ ତାଙ୍କ କାଗଜ ହଜି ହେଉଛି କହୁଛନ୍ତି। କ'ଣ କହିବେ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଯଦି ଟିକେ ୱାଣ୍ଡରଲ୍ୟାଣ୍ଡକୁ ଟିକେ ଦୃଷ୍ଟି ରଖନ୍ତେ, ତାଙ୍କ ପାଇଁ ଗୋଟେ ପର୍ସନାଲ ଜାଗା ଦିଅନ୍ତେ, ତ ଯଦି ସେଥିରେ ଘର କରି ସେଥିରେ ତାଙ୍କର ଯଦି ଏମିତିକି ସେ ହଲ୍ ବୁକିଂ କରନ୍ତେ, ନିଜ ଜାଗାରେ ଫଙ୍କସନ୍ଟା କରନ୍ତେ, ଭଲ ଲାଗନ୍ତା ସେଥିରେ।
ଏ
कॉपियों किताबें सारी।
मल दी सूरज के मुंह पे मलाई, बुड़बक बादल पे कर दे चढ़ाई। अरे मल दी सूरज के मुंह पे मलाई, बुड़बक बादल पे कर दे चढ़ाई। खोले किताबें करे हम पढ़ाई, पानीपत में हुई थी।